ଶୀତବେଳେ ଓଡ଼ିଶାକୁ ଲଘୁଚାପ ଭୟ। ଆଜିଠୁ ଆସନ୍ତା 13 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ହୋଇପାରେ ବର୍ଷା। ଲଘୁଚାପ ଦୁର୍ବଳ ପରେ ରାଜ୍ୟରେ ବଢ଼ିବ ଶୀତ। କୁବେର ଅଫିସରଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ରେଡ୍ ପରେ ଆଜି ଗିରଫ ହୋଇପାରନ୍ତି ଓପିଏଚ୍ଡବ୍ଲ୍ୟୁସିର ଉପପ୍ରବନ୍ଧକ ପ୍ରତାପ ସାମଲ। ସମ୍ପର୍କୀୟଙ୍କ ଘରେ ହୋଇପାରେ ରେଡ୍। କେମିତି ଠୁଳ କଲେ ଅମାପ ସମ୍ପତ୍ତି, ଚାଲିଛି ଖୋଳତାଡ଼। ଅଧ କେଜି ସୁନା ଠାବ, 11 ବ୍ୟାଙ୍କ ଆକାଉଣ୍ଟ ନେଇ ତନାଘନା। ଆଜି ବୋମା ଫୁଟାଇବେ ଏନ୍ସିପି ନେତା ନବାବ ମଲ୍ଲିକ। କହିଲେ ଅଣ୍ଡରୱାର୍ଲ୍ଡ ସହିତ ନାହିଁ ତାଙ୍କର କୌଣସି ସମ୍ପର୍କ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କର ଖୋଲିବେ ଗୁମର। ମୁଖ୍ୟମନ୍ତ୍ରୀ ଥିବାବେଳେ ମୁମ୍ବାଇ ସହରକୁ ରଖିଥିଲେ ପଣବନ୍ଦୀ। ପୂର୍ବରୁ ଡ୍ରଗ୍ସ ମାଫିଆଙ୍କ ସହ ସମ୍ପର୍କ ନେଇ ଜାରି କରିଥିଲେ ଫଟୋଗ୍ରାଫ୍ସ। ଆଜି ଟି20 ବିଶ୍ୱକପ୍ର ସେମିଫାଇନାଲ ଲଢ଼େଇ। ସନ୍ଧ୍ୟାରେ ଆବୁଧାବିରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ବ୍ଲାକ୍ କ୍ୟାପ୍କୁ ମାତ୍ ଦେବା ଲକ୍ଷ୍ୟରେ ଇଂଲିଶ ଟିମ୍, କରିସ୍ମା କରିବା ପାଇଁ ଉଦ୍ୟମ କରିବ କିୱି ଦଳ। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ଉଭୟ ଟିମ୍। ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି। ରାଙ୍କିଂରେ ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ସେପଟେ ପ୍ରଥମ ଥର ପାଇଁ ହେବ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ଆୱାର୍ଡ ପ୍ରତିଯୋଗିତା। ପ୍ରକୃତିରୁ ମିଳିଲା ପରିଚୟ, ଗବେଷଣା କରି ଗୌରବ ଆଣିଲେ ଓଡ଼ିଆ ପୁଅ। ସପ୍ତମ ଗୋ ଗ୍ରୀନ୍ ସମିଟ୍ରେ ତୃତୀୟ ସ୍ଥାନ ଅଧିକାର କଲେ କଟକ ଜିଲ୍ଲା ସାଲେପୁର କିଶୋରନଗରର ସିଦ୍ଧାନ୍ତ ଶେଖର। ବିଶ୍ୱର 190 ଯୁବ ଗବେଷକଙ୍କୁ ଟପିଲେ। କୋରାପୁଟର ପାରମ୍ପରିକ ଚାଷ ଉପରେ କରୁଛନ୍ତି ଗବେଷଣା, ଲେଖିଛନ୍ତି ଦୁଇଟି ସନ୍ଦର୍ଭ।